ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣମାନଙ୍କର ତୃପ୍ତି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜିର ଭିଡ଼ିଓ କିଛି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ବିଶେଷ କରି ମୟୂରଭଞ୍ଜ, ଭଦ୍ରକ ଆଉ ବାଲେଶ୍ୱର ଲୋକମାନଙ୍କ ପାଇଁ। ମୁଁ କାହିଁକି କହୁଛି ଏ ଭିଡ଼ିଓଟି ଇଣ୍ଟରେଷ୍ଟିଂ, ଆପଣମାନେ ଲାଷ୍ଟ ଯାଏଁ ଦେଖିଲେ ଭିଡ଼ିଓ ନିଶ୍ଚୟ ଜାଣିପାରିବେ। ଯଦି ଆପଣମାନେ ବି ବାଲେଶ୍ୱରର ପାଖାପାଖି ଅଞ୍ଚଳରୁ ଏ ଭିଡ଼ିଓଟି ଦେଖୁଛନ୍ତି, ତ ନିହାତି ଭାବେ ଯାଆନ୍ତୁ ପଦ୍ମାବତୀ ୱାଟର ପାର୍କ, କାରଣ ଆମର ଏକ୍ସପିରିଏନ୍ସ ସେଠି ବହୁତ ହି ବଢ଼ିଆ ଥିଲା। ସେଠି ବି ବାହାଘର କରିହେବ, ମଣ୍ଡପ ଅଛି, ରିସୋର୍ଟ ଅଛି, ଚାହିଁଲେ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ହିଁ ଆମର ସେଠି ଥିଲା। ପାର୍କ ଅଛି, ମ୍ୟୁଜିୟମ୍ ଅଛି, ଏମିତିକି ଆଲବମ୍ ସୁଟିଂ କରିବା ପାଇଁ, ପ୍ରି ୱେଡ଼ିଂ ସୁଟିଂ କରିବା ପାଇଁ ବହୁତ ହି ବଢ଼ିଆ ସେଟଅପ୍ ବି ଅଛି। ତ ଆପଣମାନେ ନିହାତି ଥରେ ଯାଆନ୍ତୁ ଆଉ କମେଣ୍ଟରେ ଆମକୁ ଜଣାନ୍ତୁ ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ୱାଟର ପାର୍କ ଯାଇଥିଲି ଆଉ ସେଠି ବହୁତ ହି ମଜାମସ୍ତି ଆମେ ସମସ୍ତେ କରିଥିଲୁ। ଏଇ ଭିଡ଼ିଓଟି ହେଉଛି ଏପ୍ରିଲ 25 ତାରିଖର। ଆମେ ସମସ୍ତେ ଷ୍ଟାଫ୍ ମାନେ ମିଶିକି ଯାଇଥିଲୁ ବାଲେଶ୍ୱର। ବାଲେଶ୍ୱରରେ ପଞ୍ଚଲିଙ୍ଗେଶ୍ୱର, କ୍ଷୀରଚୋରା ଗୋପୀନାଥ, ଇମାମି ଜଗନ୍ନାଥ ଟେମ୍ପଲ୍ ଆମେ ଯାଇଥିଲୁ ବୁଲିବା ଲାଗି। ଲାଷ୍ଟକୁ ଆମେ ଡିସାଇଡ଼୍ କରିଥିଲୁ ଯେ ୱାଟର ପାର୍କ ଯିବା ଲାଗି। ଗୁଗଲରେ ସର୍ଚ୍ଚ କଲା ପରେ ଆମକୁ ମିଳିଥିଲା ପଦ୍ମାବତୀ ୱାଟର ପାର୍କର ଲୋକେସନ୍, ଆଉ ଏମିତି ଲୋକେସନ୍ ତ ବଢ଼ିଆ ହେଇଥିଲା। ଏଇ ଭିଡ଼ିଓଟି ଅନ୍ୟମାନଙ୍କ ପାଖକୁ ନିହାତି ସେୟାର କରନ୍ତୁ, ଆଉ ଯଦି ଏଯାଏଁ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ଚ୍ୟାନେଲର ଫ୍ୟାମିଲି ମେମ୍ବର ବନିଯାଆନ୍ତୁ। ତ guys, let's begin the show. Water ପାର୍କକୁ entry କରିସାରିଲା ପରେ ଆମେ ଯାଇଥିଲୁ ଟିକେଟ୍ କାଉଣ୍ଟର ପାଖକୁ। ସମସ୍ତେ ଟିକେଟ୍ କରିସାରିଲା ପରେ ଏବେ ଆମେ ଡ୍ରେସ୍ କୋଡ଼୍ ପାଇଁ ଯାଇଥିଲୁ। ଡ୍ରେସ୍ କୋଡ଼୍ ଆଣିକି ତାପରେ ଆମେ ଯାଇଥିଲୁ ଚେଞ୍ଜ କରିବା ଲାଗି। ତ ଏମିତି କିଛି ରହୁଛି ୱାଟର ପାର୍କର ଭ୍ୟୁ। ତ ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ତ ଫ୍ରେଣ୍ଡସ୍, 3 ଘଣ୍ଟା ଆମେ ଏନ୍ଜୟ କରିସାରିଲା ପରେ, ୱାଟର ପାର୍କରେ ମସ୍ତି କରିସାରିଲା ପରେ, ଡ୍ରେସ୍ ଚେଞ୍ଜ କରିକି ଏବେ ଆମେ ଘରକୁ ବାହାରିଲୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି ଗାଏସ୍, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ମୋ ଭିଡ଼ିଓ ଦେଖିକି ଯାଆନ୍ତୁ।